ଜାପାନର ରାଜଧାନୀ ଟୋକିଓରେ ଥିବା ପ୍ରଶାନ୍ତ ମହାସାଗରରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଏହାପରେ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଛି। ଏହାସହ ସମୁଦ୍ର ଭିତରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 2 ଡଜନରୁ ଅଧିକ ଜାହାଜ ପାଣି ଉପରକୁ ଭାସି ଉଠିଛି। ଜାପାନ ଅଲ ନିପ୍ସୋ ଫ୍ୟୁଜର ହେଲିକପ୍ଟର ଫୁଟେଜରୁ ଏହିସବୁ ଜାହାଜର ଫଟୋ ଦେଖିବାକୁ ମିଳିଛି। ଆଗ୍ନେୟଗିରି ଉଦ୍ଗୀରଣ ପରେ ହେଲିକପ୍ଟର ସାହାଯ୍ୟରେ ସମୁଦ୍ର ଭିତରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଫଟୋ ଏବଂ ଭିଡିଓ ସୁଟ୍ ହୋଇଥିବା ବେଳେ ଏଭଳି ବିରଳ ଫୁଟେଜ ଅନେକ ଗଣମାଧ୍ୟମ ହାତରେ ଲାଗିଥିବା ସୂଚନା ମିଳିଛି। ଟୋକିଓରୁ 1200 କିଲୋମିଟର ଦକ୍ଷିଣରେ ପ୍ରଶାନ୍ତ ମହାସାଗରରେ ଥିବା ଇଓ ଜିମା ଦ୍ୱୀପ ପାଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 24 ଜାହାଜ ଦେଖିବାକୁ ମିଳିଛି। ଏଗୁଡ଼ିକ ସମୁଦ୍ର ଭିତରେ ବୁଡ଼ି ରହିଥିଲା। କିନ୍ତୁ ଫୁକ୍ତୋକୁ ଓକାନକା ଜ୍ୱାଳାମୁଖୀ ଫୁଟିବା ପରେ ଭୂମିକମ୍ପ ଆସିବା ଯୋଗୁଁ ଏହିସବୁ ଜାହାଜ ଭାସି ଉପରକୁ ଉଠି ଆସିଛି। ସେଥିମଧ୍ୟରୁ କିଛି ଜାହାଜ ଦ୍ୱୀପର ତଟବର୍ତ୍ତୀ ଅଞ୍ଚଳରେ ଲାଗି ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେଠାରେ ହୋଇଥିବା ଲଢ଼େଇକୁ ବେଟେଲ ଅଫ୍ ଇଓଜିମା କୁହାଯାଏ। 1945ରେ ହୋଇଥିବା ଭୀଷଣ ଯୁଦ୍ଧରେ ଆମେରିକା ସେନା ସେଠାରେ ଅନେକ ଜାହାଜ ବୁଡ଼ାଇ ଦେଇଥିଲେ। 70,000 ଆମେରିକୀୟ ସେନା ଜାପାନର 20,000 ସୈନ୍ୟଙ୍କ ସହ ଲଢ଼େଇ କରୁଥିଲେ। ଯୁଦ୍ଧ ଶେଷ ବେଳକୁ 20,000 ଆମେରିକୀୟ ସୈନ୍ୟ ଆହତ ହୋଇଥିବା ବେଳେ 7000 ପ୍ରାଣ ହରାଇଥିଲେ। ଜାପାନର ସୈନ୍ୟମାନଙ୍କ ମଧ୍ୟରେ କେବଳ 216 ଜଣ ଜୀବିତ ଥିଲେ। ପାଣି ଭିତରୁ ବାହାରକୁ ଆସିଥିବା ଜାହାଜଗୁଡ଼ିକ ମଧ୍ୟରେ ଅଧିକାଂଶ ଟ୍ରାନ୍ସପୋର୍ଟ ଭେସେଲ ଅର୍ଥାତ୍ ପରିବହନ ଜାହାଜଗୁଡ଼ିକ ରହିଛି। ସେଗୁଡ଼ିକ ଆମେରିକା ନୌସେନା ଜବତ କରିଥିଲା। ଆମେରିକାର ନ୍ୟାସନାଲ ଆର୍କାଇଭ୍ ଅନୁସାରେ ଆମେରିକା ପରବର୍ତ୍ତୀ ସମୟରେ ଏହିସବୁ ଜାହାଜକୁ ବୋମା ପକାଇ ସମୁଦ୍ରରେ ବୁଡ଼ାଇ ଦେଇଥିଲା। ଅନ୍ୟପଟେ ଜାପାନର ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଇଓଜିମା ଦ୍ୱୀପ ପାଖାପାଖି ଅଞ୍ଚଳରେ ଅକ୍ଟୋବର 7, 2021ରେ ଭୀଷଣ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 5ରୁ 9 ମଧ୍ୟରେ ଥିଲା। ସେଥିପାଇଁ ସେହି ଜାହାଜଗୁଡ଼ିକ ସମୁଦ୍ର କୂଳକୁ ଚାଲି ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।